ସେ ଝିଅ ତିନିଟା ମରିଗଲେ।
କେମିତି ମଲେ?
ଝିଅ ତିନିଟା ମରିଗଲେ ବୋଲିକି କ'ଣ ନା ସେ ଲିଫ୍ଟ ଖସି ପଡ଼ିଲା ତଳକୁ।
ଟା କ'ଣ ହେଲା କିରେ?
ଖସିଲା ବୋଧେ।
ହେଇ ହେଇ, ଇରେ ବିଲେଇ, ଇରେ ଇଏ କ'ଣ? ଟୁକା ସାଉଣ୍ଡ, ଟୁକା ସାଉଣ୍ଡ, ସାଉଣ୍ଡ ଦେଖ, ସାଉଣ୍ଡ। ଇଏ ଯେଉଁ କପଡ଼ା ଫପଡ଼ା ଶୁଖୁଛି, ଇଏ ମୋତେ ଲାଗୁଛି
ଏବେ ବି ଠିଆ ହେଇଛି।
ଏଇଟା ଗୋଟେ ଭୂତ କୁଠିଟା। ଏଇଠି ଲୋକ ବାକ କେହି ରହୁନାହାନ୍ତି ୟା ଭିତରେ। ଏ ବହୁତ ପୁରୁଣା ବିଲ୍ଡିଂ। ଆଜି ରାତି 3ଟାରେ ଯିବା, ଦେଖିବା ୟା ଭିତରେ କେଉଁଠି ଭୂତ ରହୁଛନ୍ତି। ଆମ କମ୍ପାଉଣ୍ଡଟା ଏଇ ପାଖର, କିନ୍ତୁ ରାତିରେ ଏଠି ସବୁ ସାଉଣ୍ଡ ହୁଏ। ଆଉ ଆଚ୍ଛା ଭାଇ, ଏଠି ତ ଆଗରୁ କାମ ଦାମ ହେଉଥିଲା ସେ ବିଲ୍ଡିଂର, ଏବେ କାହିଁକି ତା ନାଁ ଭୂତ କୁଠି କାହିଁକି ଦିଆହେଇଛି?
ଭୂତ କୋଠି କ'ଣ ସେଠି ଆଗରୁ ଥିଲା, ଏଇଖିଣା ବନ୍ଦ ଅଛି ଆଉ।
କେତେ ବର୍ଷ ହେଲା ବନ୍ଦ ହେଲାଣି?
ବନ୍ଦ ହେଲାଣି 10-12 ବର୍ଷ ହେଲାଣି।
10-12 ବର୍ଷ। ଆଗରୁ କାମ ହେଉଥିଲା ଏଟା ନୁହଁ?
ଆଗରୁ କାମ ହେଉଥିଲା ଆଉ ସେ
ସେ ବନ୍ଦ ହେଲା କ'ଣ ପାଇଁ?
ସେ ଝିଅ ତିନିଟା ମରିଗଲେ।
କେମିତି ମଲେ?
ଝିଅ ତିନିଟା ମରିଗଲେ ବୋଲିକି କ'ଣ ନା ସେ ଲିଫ୍ଟ ଖସି ପଡ଼ିଲା ତଳକୁ।
ଲିଫ୍ଟ ଖସି ପଡ଼ିଲା?
ହଁ, ଲିଫ୍ଟରେ କ'ଣ ଅସୁବିଧା ଥିଲା, ଖସି ପଡ଼ିଲା। ଖସି ପଡ଼ିଲା ପରେ ସେ ଚାପି ହେଇକି ମରିଗଲେ। ଆଉ ମରିଗଲା ପରେ ସେଠି ଆଉ କାହାରି ରହିତେ ଦେଉନାହାନ୍ତି।
ରହିତେ ଦେଉନାହାନ୍ତି। ସେ ଟୋଟାଲ ଭୂତ ହେଇକି ରହିଛନ୍ତି ସେଇଠି ନୁହଁ?
ରାତି ହେଲା ବେଳକୁ କାନ୍ଦିଆ ଆବାଜ ଆସୁଛି।
ହେଇ।
ଆଉ ଲୋକ କେହି ଏଠି ରହିପାରୁନାହାନ୍ତି। ଆଉ ମୁଁ ଏଇ ଗେଟ୍ ପାଖରେ ବସିଛି, ଆଉ କରିବି କ'ଣ?
ସିକ୍ୟୁରିଟି କାମ ତମେ ଏଠି ସେ ସମ୍ଭାଳୁଛ ନୁହଁ?
ତ ଇଆଡ଼େ ଦୂରେଇକି ରହୁଛି।
ବର୍ତ୍ତମାନ ଟାଇମ୍ ଦେଖ, 2:26, ରାତି 2:26 ହେଲାଣି। ସେପଟର କମ୍ପାନୀଟା ଚାଲିଛି। ବର୍ତ୍ତମାନ ଆମେ ଭୂତ କୁଠିରେ ପହଞ୍ଚି ଯାଇଛୁ। ଏଠି ଇଲେକ୍ଟ୍ରି ଅଛି, କିନ୍ତୁ ଭିତରକୁ ଲାଇଟ୍ ଫାଇଟ୍ କିଛି ନାହିଁ। ଆମେ ଟୋଟାଲ ଏଇଖିଣା ଯିବୁ ତା ଭିତରକୁ। ଆଉ ଦେଖିପାରୁଥିବେ, କିଛି ଲାଇଟ୍ ଫାଇଟ୍ ନାହିଁ କେଣେ, ପୁରା ଅନ୍ଧାର। ଆମ ଲାଇଟିଂଟା ଖାଲି ଫକ୍ସିଂ ହେଉଛି। ବର୍ତ୍ତମାନ ଆମେ ତିନି ଜଣ ଅଛୁ। ଇଏ ଆମ ଡମ୍ବୁରୁ, ଇଏ ଆମ ବଗି ଭାଇ। ଆମ ବଗି ଭାଇ ପୁରା ଏକ ନମ୍ବର। ଭୂତ ଫୂତକୁ ଟୋଟାଲ କାହାକୁ ଖାତିରି କରେନି। ଆଉ ବଗି ଭାଇ, ତମକୁ ଡର ଫର ଲାଗୁଛି କି?
ଡର କ'ଣ ଲାଗିବ?
କିଛି ଲାଗୁଥିବନି। ଆଉ ଟୋକା, ତତେ?
ମତେ ମୋର ସେସବୁ କିଛି ନାହିଁ।
କିଛି ନାହିଁ।
ଯୋଉଠି ଥିଲେ ବି ତା କତିକି ମୁଁ ପଳେଇବି।
ହଉ। ହଉ, ଏବେ ଚାଲ। ଟୋକା, ସାଉଣ୍ଡଟା କ'ଣ ହେଲା କିରେ?
ଖସିଲା ବୋଧେ।
ହେଇ ହେଇ ହେଇ, କିରେ, ତୁ ଜାଣିପାରୁନୁ ନା କ'ଣ? କ'ଣଟା ପଇଲା କଣ?
ଆଜିକି ଦିମୁନି ଆଉ ଏଇ ଜାଗାରେ।
ଏଇ ଜାଗାରେ ନା?
ଏଇ ଜାଗାରେ।
ଏଇ ଜାଗାରେ। ହଉ, ଏବେ ଚାଲ, ଏବେ ଚାଲ, ଦେଖିବା ଭିତରେ କ'ଣ ଅଛି। ଆଉ ବଗି ଭାଇ, ତମ ପାଖରେ ଲାଇଟ୍ ଫାଇଟ୍ କିଛି ନାହିଁ?
ଲାଇଟ୍ ଗୋଟେ ଅଛି।
ହଉ, ଆସ ଆସ ଆସ।
ଫ୍ଲାସ୍ ଲାଇଟ୍ ମାର।
ପୁରା ଅନ୍ଧାରରେ ଆମେ ଯାଉଛୁ। ଟୋକା, ଆଗେ ଚାଲ। ଟୋଟାଲ ଡରିବୁନି ଟୋକା, ଭାଇ ଅଛି ତୋର, ହେଲା। ପୁରା ଅନ୍ଧାର ଦେଖିପାରୁଥିବେ, ଏଠି ଲୋକ ବାକ କେହି ରହୁନାହାନ୍ତି।
20-25 ବର୍ଷ ହେଲା ବନ୍ଦ ହେଇକି ପଡ଼ିଛି ଘର। ଆମେ ତିନି ଜଣ ଯାଉଛୁ ଉପରକୁ, ଆମ ସାଙ୍ଗରେ ବି କେହି ନାହାନ୍ତି ଆଉ।
ଏଇଗୁଡ଼ା ଦେଖ, କି ଦାଗ ସବୁ।
ହଁ।
କିରେ, ଏଇଗୁଡ଼ା କି ଦାଗ ସବୁ?
ମତେ ଲାଗୁଛି ଏଟା ରକ୍ତ ଛିଟା ପଡ଼ିଛି।
ହେଇ, କିଏ ଗୋଟେ କଥା କହିଲା ଟୋକା ଏଇଠି। ହାଁ ବଗିଆ ହେଇ, କିଏ ଗୋଟେ କଥା କହିଲା ଏଇଠି? ଶୁଭିଛି ନା?
ସେଇଥିପାଇଁ ଡର ଲାଗେ।
ଚାଲ, ଆସ ଆସ।
ଏତେ ଜୋରେ ଭୟ ଲାଗିଲାଣି।
କିଛି ଆରେ ଭାଇ ଅଛି ତମର। ଦେଖ, ସେଠି କମ୍ପାନୀ ଲାଇଟ୍ ଜଳୁଛି, ଏଠି ବର୍ତ୍ତମାନ କିଛି ନାହିଁ। ଇରେ ବିଲେଇ, ଇରେ ଇଏ କ'ଣ? ସେ ବିଲେଇଟା କୁଆଡ଼େ ଗଲା ବେ? ସେ ବିଲେଇଟା କୁଆଡ଼େ ଗଲା?
ଇଏ କ'ଣ?
ଟୋକା, ଟୋକା, କବାଟଟା କ'ଣ ହଲୁଛି କିରେ? କିରେ, ହାୱା ଫାୱା କିଛି ନାହିଁ କିରେ? ଖୋଲୁ। କିଏ କିରେ?
ଅଛି।
ନା, ର, ଘୁଞ୍ଚି ଯା। ଖୋଲନା, ଖୋଲନା। ସେ ଥାଉ, ଆମେ ଶୁଣୁ, ଆମେ କାହାକୁ ଡିଷ୍ଟର୍ବ କରିବାନି, ବୁଝିପାରିଲୁ ନା? ସେ ଥାଉ ଏଠି। କି ଅଳିଆ ମଳିଆ, ଏଠି ତ ଭୂତ ନିହାତି ରହିବେ ଟୋକା। ଏଠି ତ ଭୂତ ନିହାତି ରହିବେ। ଦେଖିପାରୁଥିବେ, ଏଇ ଯେଉଁ ଜାଗାଟି ଟୋଟାଲ ଭୟଙ୍କର ଜାଗା, କିନ୍ତୁ ଇଏ ଇଲେକ୍ଟ୍ରିକ୍ ଲାଗିଛି, କିନ୍ତୁ ଏଗୁଡ଼ାରେ କିଛି ନାହିଁ।
ପୁରା ଅନ୍ଧାର।
ଟୋକା, ଖୋଲିଲୁ ରେ, ଭିଡ଼ି ଦେ।
ବାହାରୁନି।
ସିଏ ତ ବାହାରିବନି ଆଉ। ତା ଭିତରଟା ଟିକେ ଦେଖାଦେଲା ବଣ୍ଡୁକା, କିଛି ନାହିଁ ରେ ବା। ଧଇଲୁ ଫ୍ଲାସଟା। ମାନେ ଦେଖିପାରୁଥିବେ, କିଛି ନାହିଁ ଏଥିରେ।
ଭୟଙ୍କର ଜାଗା, ବୁଢ଼ା ମୁଢ଼ା ପଡ଼ିଛି ଏଠି। ଖାଲି କମ୍ପାନୀଟା ସେଇଠି, କମ୍ପାନୀ ଲୋକ ଏଠି କେହି ଆସନ୍ତିନି ନୁହଁ। ବୁଟ୍ ଦେଖ କେଉଁ ଭଳିଆ, ମାନେ କେଉଁ ବର୍ଷରୁ ଏଇଟା ଟୋଟାଲ। ଏଇଟା ଆଗରୁ କମ୍ପାନୀ ଥିଲା ଟି? କି କମ୍ପାନୀ କହିଲୁ? ୱାସିଂ କମ୍ପାନୀ, ୱାସିଂ କମ୍ପାନୀ ଥିଲା ନୁହଁ? ସେଇ ଯେଉଁ ସିକ୍ୟୁରିଟି ଯେଉଁ କହୁଥିଲା, ତିନିଟା ଝିଅ ଯେଉଁ ମରିଥିଲେ ଏଇଠି। ଟୋଟାଲ ଭୟଙ୍କର ତାଣ୍ଡବ ପୁରା କରୁଛନ୍ତି ଏଇଠି। ଆଉ ସେ ବୁରା ପୁରା ଭୂତ କେଉଁଠି ଟୋକା? ଟୋକା, ଇଏ କ'ଣ କିରେ? ଟାଙ୍କି ଗୁଡ଼ା ନୁହଁ? ମୋତେ ଲାଗୁଛି ଟୋକା, ୟାରି ଭିତରେ କିଛି ଥିବ। ଏଇରେ ଏଇରେ ଏଇରେ, ସେ କ'ଣ ବା, ସେ କ'ଣ ବା? ଚାଲ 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 ଚାଲ। ପୁରା ଖତରନାକ। ତାକୁ ଲାଇଟ୍ ଗୋଟେ ଦେ। ଟୋକା, ସାଉଣ୍ଡ, ଟୋକା, ସାଉଣ୍ଡ, ସାଉଣ୍ଡ ଦେଖ, ସାଉଣ୍ଡ। ଇଏ ଯେଉଁ କପଡ଼ା ଫପଡ଼ା ଶୁଖୁଛି, ଇଏ ମୋତେ ଲାଗୁଛି ଇଏ କପଡ଼ା ଗୁଡ଼ା ପ୍ରାୟ, ଇଏ କପଡ଼ା ଗୁଡ଼ା ତ ବହୁତ ପୁରୁଣା ଟୋକା। ସେ ଭୂତଟା ଇଏ ହେଇ ଟୋକା, ପଛୁକା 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 ପଳେଇ ଚାଲ ଟୋକା, ବାହାର ଚାଲ ଏଠୁ। ସେ ଟୋଟାଲ ଭୟଙ୍କର ଜାଗାରେ ଟୋକା ଇଏ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ସେଠି ଭୟଙ୍କର ଜାଗାରେ ଟୋକା, କହିହେବନି ଏଠି।
ପୁରା ସେଇ ପଏଣ୍ଟରେ ବାହାରିଲା। ଏବେ ବି ଠିଆ ହେଇଛି।
କିରେ, ହଁ ରେ।
ଦେଖନ୍ତୁ, ଦେଖନ୍ତୁ, ଏବେ ବି ଠିଆ ହେଇଛି ସେ।
କ'ଣ ଗୋଟେ ଚାଲୁଛି ରେ ଟୋକା।
ହଁ।
ତ ଭାଇ, ଆମେ ଯାଇଥିଲୁ ସେ ଯେଉଁ ହଣ୍ଟେଡ଼ ଘରଟାକୁ, ମାନେ ଯେଉଁ ଘର ବିଷୟରେ ସେ ସିକ୍ୟୁରିଟିକୁ ପଚାରୁଥିଲୁ, ସେ ଥମ୍ବନେଲ୍ରେ ତ ଦେଖିପାରିବେ ସେ ଘର ଫଟୋଟା। ଆଉ ମାନେ ଏତେ ଭୟଙ୍କର ସେଠି, ଟୋଟାଲ ମାନେ ରହିପାରିବନି, ଗୋଟେ ସେକେଣ୍ଡ ବି ରହିପାରିବନି। ମାନେ ଦେଖିପାରୁଥିବେ ସେ ଯେଉଁ ଭିଡ଼ିଓରେ ସେ ଗଛ ଉପରେ କ'ଣ ସବୁ ପଡ଼ିଲା। ଆମେ ତ ଉପରକୁ ଯାଇଥିଲୁ। ଇଏ ବଗି ଭାଇ ଆମର ପୁରା ଡରିକି, ତାଙ୍କ ଆଖି ଦେଖନ୍ତୁ। ମାନେ ଟୋଟାଲ ମୁଁ କିଛି କହିପାରୁନି, ଏଇଠୁ ମୁଁ ବନ୍ଦ କରିଛି ଭିଡ଼ିଓଟା।
ଏବେ ବି ପୁରା ରୁମ ଟାଙ୍କୁରି।
ଆଉ
ଏତେ ହଣ୍ଟେଡ଼ ଏରିଆକୁ ଯାଉଛୁ, ଭିଡ଼ିଓ ବନଉଛୁ, ମାନେ ଆମ ଜୀବନକୁ ବାଜି ଲଗେଇକି ଆମେ ପୁରା ଭିଡ଼ିଓ ପୁରା ଆପଣଙ୍କ ପାଖକୁ ଆଣୁଛୁ। ମାନେ ତମେ ଆମକୁ ସପୋର୍ଟ କଲେ ଆମକୁ ଆହୁରି ଖୁସି ଲାଗେ, ଆହୁରି ଆଗକୁ ଏଇଭଳିଆ ସବୁ ଭିଡ଼ିଓ ଆସିବ।
ଆହୁରି ଆହୁରି ଯିବା ସିଆଡ଼କୁ।
ଆହୁରି ଭଲ ଭଲ ଭିଡ଼ିଓ ବି ଆସିବ, କିନ୍ତୁ ଭାଇଙ୍କୁ ପୁରା ସପୋର୍ଟ କରନ୍ତୁ।
ବହୁତ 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 ହଣ୍ଟେଡ଼ ପ୍ଲେସ୍ ଅଛି, ବହୁତ ଜାଗା ବି ଦେଖେଇବା ଆମେ।
ଦେଖେଇବା ଆମେ। ଭାଇଙ୍କୁ ଆମକୁ ଆମର ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ଭରି ଦିଅନ୍ତୁ ପୁରା କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ରେ। ଭାଇଙ୍କୁ ପୁରା ସପୋର୍ଟ କରନ୍ତୁ। ଏତିକି କହିକି ଆମେ ରହୁଛୁ।
ଯିବା ଆମେ।
ଜୟ ଜଗନ୍ନାଥ।
ଏଠି ଟୋଟାଲ ରହିହେବନି, ଚାଲ।
ଟୋଟାଲ ରହିବ।